ପଡ଼ିଛି ଦୁର୍ଦଶା, ଶୀଘ୍ର କର ନଦୀ ପାର। ଶାଶୁ ନଣଦିଆ ଘରେ ଆମର, ଶାଶୁ ନଣଦିଆ ଘରେ ଆମର, ଦହି ହେବ ନାର ଖାର କୈବର୍ତ୍ତ ଭାଇ। ଧରୁଛି ମୁଇଁ କୈବର୍ତ୍ତ ଭାଇ।
ହ୍ୟାଲୋ, ଏ ଗୋପୀଙ୍କ ବାରତା ଶୁଣି ନ ଦେଖ କେଉଟ ପିଲା, ଦେଖ କେଉଟ ପିଲା। ଲାଭକୁ ସଜାଇ ହେଲା ବଣ୍ଟେ ରହିଲା। କାତ ଧରି ଘେନାଉରିନା ଦେଇଛି ମେଲିନା, ଦେଇଛି ମେଲି। ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ଶତ ତରଙ୍ଗ। ଆସି ଜଳେ ଭାସନ୍ତି ଆଉ କେତେ ବିହଙ୍ଗ। ଧୀରେ ଧୀରେ କରି ବଢ଼ିଲା କୈବର୍ତ୍ତ ଆଜ୍ଞାର କୂଳରେ ଖଟାଇ, ଏ କୂଳରେ ଖଟାଇ କୈବର୍ତ୍ତ ବୋଲଇ, ଶୁଣ ଗୋପ ମୋ ବଚନ। ସଧୀରେ କର ଶ୍ରବଣ ଗୋପୀଗଣ।
ମା, ଯିବେ ଯେ ଆପଣ ପଦଟା ଶୁଣନ୍ତୁ ଆଗ କଣ କହୁଛନ୍ତି, କଣ କହିଲା ପରେ ଆପଣ କଣ କହିକି ଯିବେ।
ଆଜ୍ଞା, ଦୂର ଅଛି ନା, ଭାବୁଥିଲି ଯାଇଥାନ୍ତି, ଦୂର ଅଛି, ବୁଲିକି ଯିବାକୁ ପଡିବ।
ଏ ତୁମ୍ଭେ ନ ଜଣ, ଏ ତୁମ୍ଭେ ନ ଜଣ
ସେ ଆସିଲେ ଭଲ ହୁଅନ୍ତା।
ସର୍ବେ ଗଲେ ବୁଡ଼ିଯିବ ଲୋ, ସର୍ବେ ଗଲେ ବୁଡ଼ିଯିବ। ଏ ଜଣ ଜଣ ହୋଇନା ପରେ ବସିଲେ ନିଶ୍ଚୟ ପାର ହୋଇବ, ଜଣେ ଜଣେ ବସ। ପାର କରିଦେବି ଆସ, ଜଣେ ଜଣେ ବସ।
ହ୍ୟାଲୋ, କୈବର୍ତ୍ତର ବାଣୀ ଶୁଣି ଗୋପୀ ଶ୍ରେଣୀ ସର୍ବେ କଲେ ସନମତ। ଜଣ ଜଣ କରିଦିଅ ପାର କରି, ଜଣ ଜଣ କରିଦିଅ ପାର କରି, ଆଉ ତୁ ଡେରି ନ କର ରେ ଧୀବର ରେ ଧୀବର। ଯିବୁ ଆମେ ମଧୁପୁରରେ ଧୀବର ରେ ଧୀବର।
ଏ ଗୋପ ସୁନ୍ଦରୀ ଗୋପ।
ମା, କେମିତି ଡଙ୍ଗା ତ କୂଳରେ ଲଗେଇଲେ, ଆପଣଙ୍କ ଅନୁରୋଧ ରକ୍ଷା କରି ଡଙ୍ଗା କୂଳ, ମୋ କଥା ଶୁଣନ୍ତୁ, ଡଙ୍ଗା କୂଳରେ ଲଗେଇଲେ, ଡଙ୍ଗାଟା ମୋର ଦଦାର ନାବ, ସମସ୍ତଙ୍କୁ ମୁଁ ପାର କରିବିନି, ଜଣେ ଜଣେ ଯିବେ।
ଆଜ୍ଞା,
ଜଣେ ଜଣେ ଯିବେ ବୋଲି ରାଜି ହେଲେ। ରାଜି ହେଲା ପରେ ଆପଣ କେମିତି ମେଲାଣି ନେଇକିରି ଏମାନଙ୍କଠୁ, ସଖୀ ତମେ ଥାଅ ଏ କୂଳରେ, ମୁଁ ଯାଉଛି, ଡଙ୍ଗା ତ କୂଳରେ ଆସିଲା, ଆପଣ ବସିବେ ନା ଆଉ ଡଙ୍ଗା ତ କୂଳରେ ଲାଗି ସାରିଲା।
ସାରେ ସାରେ, ଏଇଠି ଗୋଟେ ପଦ, ଖାଲି ଗୋଟେ ପଦ ଅଛି, ଏଇ ଗୋଟେ ପଦରେ ସାରେ।
ତାଙ୍କର ସରୁ ମୁଁ ଯାଇବି ସାର୍, ତାଙ୍କର ସରିନି।
ଏ ଗୋପ ସୁନ୍ଦରୀ।
ଆଉ ଏ ଘାଟରେ ଆଉ ଦେଖା ହବନି। ପସରାକୁ ନେଇ ଯାଉଛି ମଥୁରା, ମଥୁରାକୁ ଚଳି ଯିବି ଆଲୋ ସଖୀରା।
ଶୁଣ ଶୁଣ ହେ ତରାଇ, ବିବାହ ହୋଇଲି ବେଦୀରେ ମୁହିଁ ତରାଇ ଗୋ। ସ୍ୱାମୀ ଦେଇଛନ୍ତି ମତେ ରହି ତରାଇ ଗୋ।
ଅଳଙ୍କାର କିସ ହେବ? ଶିବ ଥିଲେ କେତେ ଧନ ମିଳିବ ରାଧିକେ ଗୋ। ଧନ ପାଇଁ କି ପରାଣ ଯିବ ରାଧିକେ ଗୋ।
ଅମୂଲ୍ୟ ରତ୍ନଟି ଏହି କିମ୍ପା ଭାଇ ତୁହି ଦେବୁ ପକାଇ ତରାଇ ଗନିୟ କୁଟୁମ୍ବ ବସିବ ଦୁହି ତରାଇ ଗୋ। ନିଅ, ନେଇଯାଅ।
ଏ ଅଷ୍ଟ ଅଳଙ୍କାର ଅର୍ପଣ ହବ ରାଧେ।
ଆଉ କଣ?
ଏହାକୁ ଜଳକୁ ପକାଇ ଦିଅ।
ନା।
ହେଲେ ମାଗୁଛି ଗୋଟାଏ ଜିନିଷ, ଦେଇପାରିବ ରାଧେ?
କଣ ମାଗୁଛ?
ଇଲୋ ଅଷ୍ଟ ଅଳଙ୍କାର ନାହିଁ ଦରକାର, ଦେଖି ତମ ଯୌବନ।
ନା।
ଇଲୋ ତମ ଉଚ୍ଚ ପୁଚ ଦେଖି ଲାଗେ ପାଞ୍ଚ ବିନ୍ଦୁ ଅଛି ଅବୟବ ଦିଅ ରତିଆନ।
ନା ନା ଭାଇ।
କାମନା କରାଅ ପୂର୍ଣ୍ଣ ଝିଅ ରତିଦାନ।
ନା। ରାଧା ବୋଲେ ଆରେ କେଉଟ, ନିଚ କୁଳେ ଜାତ ଆରେ ପାପିଷ୍ଠ। ରାଧା ବୋଲେ ଆରେ କେଉଟ, ସଖୀକୁ ଭୁଲାଇ ନବରେ ବସାଇ, ସଖୀକୁ ଭୁଲାଇ ନବରେ ବସାଇ, ଲତି ମଧ୍ୟେ ଆଣି କରୁ କପଟ। ରାଧା ବୋଲେ ଆରେ କେଉଟ।
ଏ ରାଧାଙ୍କ ଧିକାର ଶୁଣି କୈବର୍ତ୍ତ ଅନ୍ତେ ହୋଇ କ୍ରୋଧ ଭର। ଏ ଧିକାର ବାଣୀ କର୍ଣ୍ଣ ଫୁଟେ ଶୁଣି ନାବରୁ ହେଲେ ଅନ୍ତର ପ୍ରଭୁ ଜନାର୍ଦ୍ଦନ। ନାବ ମଧ୍ୟ ଅନ୍ତର୍ଧାନ ପ୍ରଭୁ।
ତୁମେ କେଉଁଠି? ତମେ କେଉଁଠି ଚାଲିଗଲ? ଏ ନଦୀ ମଧ୍ୟରେ ମୋ ସହିତ କେତେ ଯୁକ୍ତି ପ୍ରଯୁକ୍ତି କରୁଥିଲା, ନିମିଷକ ମଧ୍ୟରେ କେଉଁଆଡ଼େ ଅନ୍ତର୍ଧାନ ହୋଇଗଲା। ଏଇ ଚତୁର୍ଦିଗ ଅନ୍ଧକାରମୟ ଦୃଶ୍ୟ ହେଉଛି। ମୁଁ କଣ କରିବି? ଏ ନଦୀ ମଧ୍ୟରେ ମତେ କିଏ ରକ୍ଷା କରିପାରିବ? କିଏ? ନାଉରୀ। ତରାଇ।
ରେ ମନ୍ଦ ବିଧାତା ମୋର କର୍ମ କେଡ଼େ ମନ୍ଦ। ନାରୀ ଜାଣନ୍ତି କିବା ହୁଏ ଭଲ ମନ୍ଦ କୂଟ କପଟ ଆଚରି। ମଝି ଦରିଆରେ ନାବ ରଖିଛି ନାଉରି କୂଟ କପଟ ଆଚରି। ଫୁଟି ଆସୁଛି କୁହୁଡ଼ି ଦିଗ ଅନ୍ଧକାର। ହେ ନାଉରି ନନା କାହିଁ ହୋଇଲ ଅନ୍ତର ମୋର ଭାଗ୍ୟ କି ଅଭାବ। ସୁଖ ମୋର ଜୀବନରେ ଦୁଃଖ ଉପୁଜିବ ମୋର ଭାଗ୍ୟ କି ଅଭାବ। ହେ ପ୍ରଭୁ ନନ୍ଦନନ୍ଦନ ଶ୍ୟାମଘନ କଳାକାଞ୍ଚନ ରାଧା ଚନ୍ଦନ ପ୍ରଭୁ, ମୋ ଡାକ ତୁମ କର୍ଣ୍ଣକୁ କଣ କର୍ଣ୍ଣପାତ ହେଉନାହିଁ ପ୍ରଭୁ? ରାଧିକା କାନ୍ଦାଇ ହୃଦୟ ଫଟାଇ କାହିଁ ରହି କହେ।
ରାଧାଙ୍କ କ୍ରନ୍ଦନ ଶୁଣି ଦୟା ସାଗର ପ୍ରଭୁ ଚକ୍ର ପାଣି ହେ। ଧୀରେ ରାଧାଙ୍କୁ ବୋଲନ୍ତି ମାଳି ଦଇବରେ। କିମ୍ପାଇ କର କ୍ରନ୍ଦନ, କିମ୍ପାଇ କର କ୍ରନ୍ଦନ। ନାବ ମଣ୍ଡପରେ ଥିଲି ଶୟନ ଆଉ ନ ହୁଅ ଛନ ଛନ ସୁନ୍ଦରୀ ଗୋ।
ତୁମେ କଣ କହିଲ? ତୁମେ ସେ ନାଉରୀ, ତୁମେ ସତରେ ନାବ ମନ୍ଦରେ ଶୋଇ ପଡ଼ିଥିଲ ନା? ମୁଁ ଏତେ କ୍ରନ୍ଦନ କଲି, ମୋ କ୍ରନ୍ଦନ କଣ ତୁମ କର୍ଣ୍ଣକୁ କର୍ଣ୍ଣପାତ ହେଲା ନାହିଁ? ଯେବେ ନାବେ ଥିଲ ଶୋଇ, ମୋ କ୍ରନ୍ଦନ କର୍ଣ୍ଣେ ଶୁଭିଲା ନାହିଁ ଗୋ। ମୋତେ କହୁଛ ଏବେ ଛଡ଼ାଇ ମାୟାବୀ ଗୋ।
ଶୁଣ ଗହଲ ବଛଇଲି, ମୋହି ପରାଅଟେ ଶ୍ରୀବନ ମାଳି ଗୋ। ମାୟା କଲେ ହବ ନାବକେଳି ସୁନ୍ଦରୀ ଗୋ।
ତୁମେ ସେ ନନ୍ଦନନ୍ଦନ ହେଲେ କାହିଁକି ସେ କହ୍ନେଇ ଏମିତି କାହିଁକି କରିଥାନ୍ତେ? ନା, ତମେ କେହି ଜଣେ ମାୟାବୀ ପୁରୁଷ ହୋଇଥାଇପାରେ। ଏମିତି ଏ ନଦୀ ମଧ୍ୟରେ ଏକାକିନୀ ନାରୀକୁ ଦେଖି ମାୟାବୀ ଦୈତ୍ୟମାନେ କପଟ ଆଚରଣ କରନ୍ତି। ତମେ ସେ ଦୈତ୍ୟ ଅସୁର ନୁହଁ ତ? ଆଉ ତମେ ଯଦି ମୋ ପ୍ରଭୁ, ମୋ ହୃଦୟର ଦେବତା କହିବ, ମୁଁ ଯାହା କହିବି ମତେ ଦେଖାଇ ପାରିବ? ଯେବେ ତୁମେ ନାରାୟଣ, ତମେ ଏତେ କଥା ରଖିଥିଲ ନା? ଆଉ ନନ୍ଦ ସୁତ ନନ୍ଦଲାଲା ଭାରି ଚଗଲା, ଅଦିନେ ଯମୁନା ବହାଇ ଦେଲା। ନନ୍ଦ ସୁତ ଭାରି ଚଗଲା, ଅଦିନେ ଯମୁନା ବହାଇ ଦେଲା, ନନ୍ଦ ସୁତ ଭାରି ଚଗଲା। ମୁରଲି ଫୁଙ୍କାରି ଡାକେ ନାମ ଧରି, ମୁରଲି ଫୁଙ୍କାରି ଡାକେ ନାମ ଧରି, ତୀର ତୀର ବନ୍ଧ ସେ ବାନ୍ଧି ଦେଲା, ନନ୍ଦ ସୁତ ଭାରି ଚଗଲା। କ୍ଷମା କରିବ ଯଦୁପତି ନ ଜାଣି ମୁଁ କରିଛି ଚ୍ୟୁତି। ଧରୁଛି ଚରଣ ପଶୁଛି ଶରଣ, ଧରୁଛି ଚରଣ ପଶୁଛି ଶରଣ। ଦୋଷ ଦାସ ମୋର କ୍ଷମିଲେ ହେଲା, ନନ୍ଦଲାଲା ଭାରି ଚଗଲା। ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀ ଚରଣେ ସ୍ଥାନ ଦିଅ। ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ।
ଧନ ତତେ କରିଛି ଆଶା, ଭାଙ୍ଗିବୁନି ବାରେ ମୋର ଭରସା ଲୋ। ଧନ ତତେ କରିଛି ଆଶା, କିଲୋ ପ୍ରଳୟ ଶୟରେ ଭାସି ଯାଏ ମୁହିଁ, ଭାସି ଯାଏ ମୁହିଁ। କାମ ଦର୍ପେ ହୋଇଲ କହସା, ଧନ ତତେ କରିଛି ଆଶା।
ମାରି। ଅଧରୁ ମଧୁ ଚାଖିବ ପ୍ରିୟତମା, ପିରତିରେ ପଶା ଖେଳିବା। ପଶା କାଠିକୁ ସାଉଳି ଗୋଡ଼ାଇବୁ ଧୀରେ ବାଳି। ପଶା କାଠିକୁ ସାଉଳି ଗୋଡ଼ାଇବୁ ଧୀରେ ବାଳି। ଓଠର ପାନ ପଡ଼ିଲେ, ମଠର ବନ ପଡ଼ିଲେ, ପ୍ରୀତି ଆରମ୍ଭ କରିବା ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା ମନର ମଲ, ଆଉ ପିରତିରେ ପଶା ଖେଳିବା।
କାହ୍ନା, ଏଇ ପରା ଦିବସ, ତମେ ଏ କଥା କଣ ଜାଣିନ? ଦିବସରେ କଣ ପ୍ରୀତି ହୁଏ?
କଣ କଲେ ହବ?
ଏ ଦିବସରେ ପ୍ରୀତି ହୁଏ ନାହିଁ। ରାଧିକା ବୋଲନ୍ତି ଶୁଣ ଗୋ କହ୍ନେଇ, ଏ ପରା ଅଟେ ଦିବସ। ରାଧିକା ବୋଲନ୍ତି ଶୁଣ ଗୋ କହ୍ନେଇ, ଏ ପରା ଅଟେ ଦିବସ। ଦିବସରେ ପ୍ରୀତି ପୁରୁଷ କ୍ଷତି, ଦିବସରେ ପ୍ରୀତି ପୁରୁଷ କ୍ଷତି। ରାତ ହେଲେ ଗୃହବାସ ଯିବ ମୋର ପୁର। ପ୍ରୀତିରେ ବି ସେହିଠାର ଯିବ ମୋର ପୁର।
ରାଧାଙ୍କ ନିଶ୍ଚିତ ଭାବରେ କହୁଛନ୍ତି ଦିବସରେ ପ୍ରୀତି ହବନି, ରାତ୍ର ହେଲେ ମୋ ଉପରକୁ ଯିବ। ଯଦି ସେ ମାୟା କଲେ, ମାୟା କଲା ପରେ 64 ବନ୍ଧରେ ସେ ନିଜେ ପ୍ରୀତିଟା କରିବା କଥା। ଯଦି ସେ ନ ଗାଇଲେ, ତେଣୁ ମୁଁ ତାପରେ ସେଠୁ ପ୍ଲସ୍ ପଏଣ୍ଟ ଦେଲି ଯେ ପ୍ରଭୁ, ମୁଁ ତ ମୋ ଆତ୍ମାକୁ ସମର୍ପଣ କରିଦେବା ପାଇଁ ଉଦ୍ୟମ ହୋଇଛି, ତେଣୁ ତୁମେ ମୋ ଆତ୍ମାକୁ ଯୋଉ ସମର୍ପଣ କରିବି, ତୁମେ ଟିକେ ସ୍ଥାନଟା ଦେଖେଇ ଦିଅ, ମୋ ଆତ୍ମାକୁ ତୁମ ପାଖରେ ସମର୍ପଣ ଦେବି।
ଠିକ ଅଛି। ତେଜ ମନୁମାନ
କେ ବର୍ତ୍ତମାନ ଆହୁରି ଅଛି ମାନଭଞ୍ଜନ? ମୁଁ ପରା ତମ କଥାରେ ରାଜି ହେଇସାରିଛି, ତମେ ପୁଣି ଆହୁରି ଚିକୁ କଣ ତମେ ବାଉଳି ହଉଛ କି?
ମାନଭଞ୍ଜନ ନା କରିଦବ।
ଏ ମନ ଖାଲି
ନାଇଁ। ଏ 64 ବନ୍ଧେ ଆରମ୍ଭି ଗୋବିନ୍ଦ ପ୍ରୀତି ସଦନ ରାବରେ ହେ, ପ୍ରୀତି ସଦନ ରାବରେ। 64 ବନ୍ଧ ଆରମ୍ଭି ଗୋବିନ୍ଦ ପ୍ରୀତି ସଦନ ରାବରେ ହେ, ପ୍ରୀତି ସଦନ ରାବରେ। ଦେଖି ପୂର୍ଣ୍ଣ ଶଶୀ ମନେ ହସି ହସି, ଦେଖି ପୂର୍ଣ୍ଣ ଶଶୀ ମନେ ହସି ହସି, ଜାନୁ ଜଙ୍ଘସ୍ତନ ପଦେ କରେ ବିହରିଲେ ହସି। ଅନାହତ ଚକ୍ରକୁ ନିବେଶୀ ହସି ହସି। ଜାନୁ ପରେ ଜାନୁ ଲଗାଇ ଦୁହିଁଙ୍କ, କିରେ ଜାନୁ ପରେ ଜାନୁ ଲଗାଇ ଦୁହିଁଙ୍କ, ଅଠ ପରେ ଚୁମ୍ବ ଧର ହେ, ଅଠ ପରେ ଚୁମ୍ବ। ଆଉ ଘଟାଇ ଅନ୍ଧାର ପ୍ରଭୁ ଦିବାକର, ପ୍ରୀତି ଭାବର ସେ ସାର 64 ବନ୍ଧ। କେଳି ରଚିଲେ ଗୋବିନ୍ଦ 64 ବନ୍ଧ।
ରାଧିକା ବୋଲନ୍ତି ଶୁଣ ହେ କହ୍ନାଇ, ମାୟା ଶୀଘ୍ର ଭଙ୍ଗ କର, ସଖୀ ମାନେ ତେଣେ ଚାହିଁ ରହିଥିବେ, ଯିବି ସଖୀଙ୍କ ପାଶର ହେ ମାୟାଧର, ଶୀଘ୍ର ମାୟା ଭଙ୍ଗ କର ଆହେ ମାୟାଧର।
ଏ ଶୁଣି ରାଧାବାଣୀ ପ୍ରଭୁ ଚକ୍ର ପାଣି, ବିରହ ବେଦନା ସାରି ହେ, ବିରହ ବେଦନା ସାରି। ଏ ଶୁଣି ରାଧାବାଣୀ ପ୍ରଭୁ ଚକ୍ର ପାଣି, ବିରହ ବେଦନା ସାରି ହେ, ବିରହ ବେଦନା ସାରି। ଅଂଶୁ ମାରିବାରେ ପ୍ରକଟ ନିବାରେ, ହେ ଅଂଶୁ ମାରିବାରେ ପ୍ରକଟ ନିବାରେ, ଅଷ୍ଟକୁଞ୍ଜ ସଖୀ ଧରି କରିଲେ ମିଳନ। ଋଷିକେଶ ଭଗବାନ କରିଲେ ମିଳନ।
ଆଜ୍ଞା, ଯେତେବେଳେ ପ୍ରୀତି ସରିଗଲା, ରାଧା କହିଲେ ପ୍ରଭୁ ଟିକେ ମାୟାଟାକୁ ଭଙ୍ଗ କର, ସଖୀମାନେ ଚାହିଁ ବସିଥିବେ। ତେଣୁ ସିଏ ପୁଣି ଗାଇଲେ ଅଷ୍ଟସଖୀଙ୍କ ସହିତ ମିଳନ। ତେଣୁ ହଉ ଠିକ ଅଛି, ଏଟା ମାୟା ସେ ଭଙ୍ଗ କରିବା କଥା। ହେ ପ୍ରଭୁ, ତମେ ଅନ୍ତର୍ଯାମୀ, ଏତେ ଅନ୍ତର କଥା ଜାଣି ଆଜି ଅଜ୍ଞାନ ହୋଇଛ ପ୍ରଭୁ। ଏ ମନ ମୋର ତୋରି ପାଇଁ, ଏ ଦେହ ମୋର ତୋରି ପାଇଁ, ଜାଣୁ ଏ ସାରା ଦୁନିଆ, ରାଧା ଏକା କୃଷ୍ଣ ପାଇଁ, ଜାଣୁ ଏ ସାରା ଦୁନିଆ, କୃଷ୍ଣ ଏକା ରାଧା ପାଇଁ। ଏ ମନ ମୋର ତୋରି ପାଇଁ, ଦେହ ମୋର ତୋରି ପାଇଁ।
ଭଲା ଯାଏ ଗଲ ବୃନ୍ଦାବନ। ମାଲୋ ମାଉସୀ ମୋର କରୁଅଛୁ ରାଧା ନାମ ଗାଇ ଗାଇ ଦିଅ ହୁଳହୁଳି। ଭାଇ ଯେ ମଉସା ମୋର